ଲର୍ଡସରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। 298 ରନ୍ରେ ପାଳି ଘୋଷଣା କଲା ଭାରତ। ଇଂଲଣ୍ଡ ଆଗରେ 272 ରନ୍ ଲକ୍ଷ୍ୟ ରଖିଲା ଭାରତ। ବିଜୟ ଲକ୍ଷ୍ୟ ହାସଲ ପାଇଁ ଇଂଲଣ୍ଡକୁ 60 ଓଭର ମିଳିବ। Not out ରହିଲେ ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା। ଦୁହେଁ ପାର୍ଟନରସିପ୍ରେ 77 ରନ୍ ସଂଗ୍ରହ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ସତ୍ୟରଞ୍ଜନ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଲର୍ଡସ ଟେଷ୍ଟ ରୋମାଞ୍ଚକର ରୋଚକ କୁହାଯାଇପାରେ। 298 ରନ୍ରେ ପାଳି ଘୋଷଣା କରିଛି ଭାରତ, କେମିତି ଦେଖୁଛନ୍ତି?
ନ୍ୟାଚୁରାଲି ଏଇଟା ଗୋଟେ ବହୁତ ମାନେ ଭଲ ସିଚୁଏସନକୁ ଭାରତୀୟ ଦଳ ଆସିଯାଇଛନ୍ତି, କାହିଁକି ନା ଆପଣ 58, 59 overs ଅଛି ଖେଳିବା ପାଇଁ ଇଂଲଣ୍ଡ ଦଳକୁ ଏବଂ 271 ରନର ଯୋଉ ଟାର୍ଗେଟ ଦିଆଯାଇଛି, ନ୍ୟାଚୁରାଲି ସେଇଟା ଗୋଟେ ମାନେ ଯଦି ସେମାନେ କନସିଷ୍ଟାଣ୍ଟଲି ବ୍ୟାଟିଂ କଲେ ତାହେଲେ ଡ୍ର ଆଡକୁ ମୁହାଁଇବ, କିମ୍ବା ସେମାନେ ଯଦି ଚେଷ୍ଟା ବି କରିବେ କିଛି ସର୍ଟସ ଖେଳିବା ପାଇଁ, ଯୋଉଟା କି ଫିଫ୍ଥ ଡେରେ ଖେଳିବା ବହୁତ କଷ୍ଟସାଧ୍ୟ ହବ। କିନ୍ତୁ ବହୁତ କ୍ରେଡିଟ ଯିବ ବୁମରା ଆଉ ସାମିଙ୍କର ବ୍ୟାଟିଂ ପରଫର୍ମାନ୍ସ ଉପରେ, କାହିଁକିନା ସାମିଙ୍କର ଯୋଉ ଅର୍ଦ୍ଧଶତକ କରିଛନ୍ତି ସେଇଟା ଭାରତୀୟ ଦଳ ପାଇଁ ଗୋଟେ ଅଲଗା ମାନେ ଭଲ ସ୍ଥିତିକୁ ନେଇଗଲା। ଏବଂ ଏଥିରୁ ଗୋଟେ ପ୍ରୁଭ ହେଲା ଯେ ଆମର ବୋଲର ମାନେ ବି, ଟେଲେଣ୍ଡର ମାନେ ବି ଗୋଟେ ଭଲ କଣ୍ଟ୍ରିବ୍ୟୁସନ କରିପାରନ୍ତି, ଯୋଉଠିକି ଭଲ ଭଲ ଦିଗ୍ଗଜ ବ୍ୟାଟ୍ସମ୍ୟାନ ମାନେ ପରଫର୍ମାନ୍ସ କରିପାରୁନାହାନ୍ତି। ତ ମୁଁ ନିଶ୍ଚିତ ଭାବେ କହିବି ଏଇଟା ଗୋଟେ କମ୍ବାଇଣ୍ଡ ଏଫର୍ଟ ରହିଛି ଇଣ୍ଡିଆନ ଟିମର, ଆଉ ଯୋଉଥିଲାଗି ମତେ ଲାଗୁଛି ଯେ 271ର ପାଳିରେ ଯୋଉ ପ୍ରଥମେ ୱିକେଟ ବି ଚାଲିଯାଇଛି ପ୍ରଥମ ଓଭରରେ, ମତେ ଲାଗୁଛି ନିଶ୍ଚିତ ଭାବେ ଭାରତୀୟ ଦଳ ଏଇଟାରେ ଗୋଟେ ଅପର ହ୍ୟାଣ୍ଡରେ ଅଛି ଆଉ ଏଇଟାକୁ ନିଶ୍ଚିତ ଭାବେ ଫାଇଦା ଉଠେଇବାକୁ ପଡିବ।
ସତ୍ୟରଞ୍ଜନ, ଆପଣ ଯେମିତି କହୁଥିଲେ, କୋଉଠି ନା କୋଉଠି ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି ଉଭୟ ଦମଦାର ପ୍ରଦର୍ଶନ କରିଛନ୍ତି, ଏକ ଭଲ ସ୍ଥିତିକୁ ଭାରତକୁ ଆଣିଛନ୍ତି ଏବଂ ଭାରତ ଏବେ 298 ରନ୍ରେ ପାଳି ଘୋଷଣା କରିଛି। କେମିତି ଦେଖୁଛନ୍ତି, ଇଂଲଣ୍ଡ ପାଇଁ କେତେ ଆହ୍ୱାନ ରହିବ? 60 ଓଭର ଇଂଲଣ୍ଡକୁ ସୁଯୋଗ ମିଳିବ ଖେଳିବାକୁ, ଇଂଲଣ୍ଡ ପାଇଁ କେତେ ଆହ୍ୱାନ ରହିବ ଏବଂ ଭାରତୀୟ ବୋଲର କେମିତି ଖେଳିବେ ଆଜି?
ନିଶ୍ଚିତ ଭାବେ ଇଂଲଣ୍ଡ ପ୍ଲେୟାର ମାନଙ୍କୁ ତ ଗୋଟେ ପ୍ରେସର ରହିଲା, କାହିଁକି ନା ଯେହେତୁ 271 ରନ୍ ଟାର୍ଗେଟ ବି କିଛି କମ ନୁହଁ, ଗୋଟେ ବଡ ଟାର୍ଗେଟ, ସେମାନଙ୍କୁ ମାନେ ଆଚିଭ କରିବା କଷ୍ଟସାଧ୍ୟ ରହୁଛି। କିନ୍ତୁ ସେମାନେ କେତେ ୱିକେଟ ରହିପାରୁଛନ୍ତି ସେଟା ଇମ୍ପୋର୍ଟାଣ୍ଟ। ଯେମିତି ଜୋ ରୁଟ୍ ହଉ, ବେୟାରଷ୍ଟୋ ହଉ, ଏମାନଙ୍କର ଯୋଉ ପାର୍ଟନରସିପ କିମ୍ବା ଏମାନଙ୍କର ଯୋଉ ବ୍ୟାଟିଂ ଦକ୍ଷତା ଅଛି, ଏମାନଙ୍କୁ ୱିକେଟ ନେବା ନିହାତି ଭାବରେ ଜରୁରୀ। ଏବଂ ସେମାନଙ୍କ ୱିକେଟ ଯଦି ଜଲ୍ଦି ଆସିଯାଉଛି ତାହେଲେ ରେଗୁଲାର ଇଣ୍ଟରଭାଲରେ ୱିକେଟ ଯିବା ଦରକାର। ଏବଂ ଯଦି ସେମିତି ୱିକେଟ ଯାଏ ତାହେଲେ ନିଶ୍ଚିତ ଭାବେ ମତେ ଲାଗୁଛି ଯେ ଭାରତୀୟ ଦଳ ଗୋଟେ ନିଶ୍ଚିତ ବିଜୟ ହାସଲ କରିବ।